ପଞ୍ଚଭୂତରେ ଲୀନ ହେଲେ ଦିବଂଗତ ବିଧାୟିକା ରୋଶନ ସିଂଦେଓ। ଶନିବାର କଳାହାଣ୍ଡି ଜିଲ୍ଲା ଜୟପାଟଣାଠାରେ ରାଜକୀୟ ସମ୍ମାନ ସହ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। କୋକସରାର ପୂର୍ବତନ ବିଧାୟିକା ଥିଲେ ରୋଶନୀ ସିଂଦେଓ। କଳାହାଣ୍ଡି ଜିଲ୍ଲାର ପ୍ରଥମ ମହିଳା ବିଧାୟିକା ତଥା ଜୟପାଟଣା ରାଜପରିବାର ସଦସ୍ୟ ରୋଶନୀ ସିଂଦେଓଙ୍କ ଶୁକ୍ରବାର 82 ବର୍ଷ ବୟସରେ ବିୟୋଗ ଘଟିଛି। ତାଙ୍କ ସାନ ପୁଅ ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓ ଭୁବନେଶ୍ୱରସ୍ଥିତ ବାସଭବନରେ ଦେହାନ୍ତ ହୋଇଥିଲା। ବିଧାନସଭା ପରିସରରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ସମେତ ମନ୍ତ୍ରୀ, ବିଧାୟିକାମାନେ ଦିବଂଗତ ନେତ୍ରୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଶନିବାର ଜୟପାଟଣାଠାରେ ତାଙ୍କର ପାର୍ଥିବ ଶରୀର ପହଞ୍ଚିବା ପରେ ଶୋଭାଯାତ୍ରାରେ ନିଆଯାଇ ରାଜକୀୟ ସମ୍ମାନର ସହ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ତାଙ୍କ ବଡ଼ ପୁଅ ଜିତେନ୍ଦ୍ର ନାରାୟଣ ସିଂଦେଓ ଏବଂ ସାନ ପୁଅ ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓଙ୍କ ସମେତ ରାଜପରିବାରର ସଦସ୍ୟ ଉପସ୍ଥିତ ରହିଥିଲେ।
ସେ କୋକସରା ନିର୍ବାଚନ ମଣ୍ଡଳୀର ଦୁଇଥର ବିଧାୟକ ରହିଥିଲେ। ପ୍ରଥମ ଥର ବିଜୁବାବୁଙ୍କ ସାଙ୍ଗରେ କାମ କରିଥିଲେ 1995 ମସିହାରେ, ଆଉ ଦ୍ୱିତୀୟ ଥର ନବୀନ ବାବୁଙ୍କ ସାଙ୍ଗରେ ସେ ଥିଲେ 2000ରୁ 2004। ଦୁଇଥର ସେ ବିଧାୟକ ଭାବରେ ଏଇ ଅଞ୍ଚଳର ସେବା କରିଆସିଛନ୍ତି। ଆଉ ଗତକାଲି ହଠାତ୍ ଆମମାନଙ୍କୁ ଶୋକସାଗରରେ ଭସେଇକିରି ସେ ଇଏ ପରଲୋକ ଗମନ କରିଛନ୍ତି। ତାଙ୍କର ଅଭାବ ଆମେ ପରିବାର ବର୍ଗ ସବୁବେଳେ ଅନୁଭବ କରିବୁ ଏବଂ ତାଙ୍କର ଯେଉଁ ନୀତି ଆଦର୍ଶ ଥିଲା ସମସ୍ତଙ୍କୁ ଆପଣେଇବାର, ତାଙ୍କ ପାଖରେ ସେଇଟା ଆମେ ପାଇଛୁ। ସେଇଟା ଆମେ କେମିତି ଆଗକୁ ବଢ଼େଇବୁ, ସେଇଟା ଆମର ମୁଖ୍ୟ ଲକ୍ଷ୍ୟ ହେବ।
କେମିତି ଅନ୍ତିମ ସଂସ୍କାର କରାଯିବ ରାଜ୍ୟ ପରିବାର?
ଆମର ପାରମ୍ପରିକ ରୀତିରେ ଯେଉଁ ଆମର ରାଜ ଶ୍ମଶାନ ଅଛି, ସେଇଠି ଆମର କରାଯିବ ଜୟପାଟଣାଠାରେ। ତାର ରୀତିନୀତି ଯାହା ପାଳନ କରାଯିବା କଥା ସେହା ପାଳନ କରାଯିବ ଏବଂ ଶ୍ରାଦ୍ଧକ୍ରମ ସମାପନ କରାଯିବ।
ପୂର୍ବତନ ବିଧାୟିକା କୋକସରା, ଯିଏକି ଦୁଇ ଦୁଇଥର ନିର୍ବାଚିତ ହେଇଥିଲେ, କୋକସରା ନିର୍ବାଚନ ମଣ୍ଡଳୀ ତଥା କଳାହାଣ୍ଡିର ପ୍ରଥମ ମହିଳା ବିଧାୟିକା, ତାଙ୍କର ଦେହାନ୍ତ ଖବର ଶୁଣି ମୁଁ ବହୁତ ମର୍ମାହତ। ଆମେ ଯେତେବେଳେ ମହିଳାମାନଙ୍କ କଥା କହୁ, କଳାହାଣ୍ଡିରେ ସେ ପ୍ରଥମ କରି ମହିଳା ବିଧାୟିକା ଭାବରେ ଆମର ଗର୍ବ ଗୌରବ ସେ। ଆଜି ଆମେ ତାଙ୍କୁ ହରାଇଛୁ, ତେଣୁ ବହୁତ ଅପୂରଣୀୟ କ୍ଷତି ଆମ ଦଳ ପାଇଁ ହେଇଛି। ତେଣୁ ସେହିପରି ଆମର ମହିଳା ନେତ୍ରୀ ପାଇବା ଆମର ପାଇଁ ବହୁତ କଷ୍ଟକର ହେବ। ଆଜି ଆମେ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟାରେ ଯୋଗଦାନ ଦେଉଛୁ ଏବଂ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛୁ।
ବହୁ ଦୁଃଖଦ ଘଟଣା। ଆମର କୋକସରା ବିଧାୟିକା, ପୂର୍ବତନ ବିଧାୟିକା ସ୍ୱର୍ଗତ ରୋଶନୀ ସିଂଦେଓଙ୍କର ଗତକାଲି ଦେହାନ୍ତ ହୋଇଯାଇଛି। କୋକସରା ଅଞ୍ଚଳବାସୀ ବହୁତ ମ୍ରିୟମାଣ ଅଟନ୍ତି। ସେ କୋକସରା ନିର୍ବାଚନ ପାଇଁ ବହୁମୁଖୀ ଉନ୍ନୟନମୂଳକ କାମ କରିଥିଲେ, ତେଣୁ ତାଙ୍କୁ ଜନସାଧାରଣ ଝୁରି ହେଉଛନ୍ତି। କଳାହାଣ୍ଡିର ମଧ୍ୟ ଗୋଟେ ଗୌରବର କଥା ଯେ କଳାହାଣ୍ଡି ଜିଲ୍ଲାର ମହିଳା ବିଧାୟିକା, ପ୍ରଥମ ମହିଳା ବିଧାୟିକା ରୂପରେ ସେ ବିଧାୟିକା ହୋଇଥିଲେ। ଏହା ଆମ ପାଇଁ ନିଶ୍ଚିତ ଭାବରେ ଗର୍ବର କଥା। ଏହି ପରିପ୍ରେକ୍ଷୀରେ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛି ଏବଂ ଶୋକସନ୍ତପ୍ତ ପରିବାରକୁ ମୋର ସମବେଦନା ଜଣାଉଛି।
ଏହା ଏକ ଆମ କଳାହାଣ୍ଡି ଜିଲ୍ଲା ପାଇଁ ଅପୂରଣୀୟ କ୍ଷତି। ଯିଏ ହେଉଥିଲେ ଆମର କଳାହାଣ୍ଡି ଜିଲ୍ଲାର ପ୍ରଥମ ମହିଳା ବିଧାୟିକା ଶ୍ରୀ ରୋଶନୀ ସିଂଦେଓ, ଏ ଅଞ୍ଚଳର ଜଣେ ସୁନାମ ଧନ୍ୟ ସେ ନାରୀ ନେତ୍ରୀ ଥିଲେ। ବହୁତ ମୃଦୁଭାଷୀ, ବହୁତ ସ୍ନେହୀ ମନୁଷ୍ୟ ଥିବା ମହିଳା ଥିଲେ ଏବଂ ସେ ଯେଉଁ ପଥ ପ୍ରଦର୍ଶନ କରିଛନ୍ତି, ତାହା ଏକ ଆମ ଯୁବ ସମାଜ କିଭଳି ଭାବରେ ଆଗକୁ ଆମେ କଳାହାଣ୍ଡି ବିକାଶରେ ଲଗେଇବୁ, ତାହା ଆମ ପାଇଁ ଗୋଟିଏ ଲକ୍ଷ୍ୟ ରହିବ। ଏବଂ ତାଙ୍କର ଆତ୍ମାର ସଦ୍ଗତି ମୁଁ କାମନା କରୁଛି ଏବଂ ପରିବାର ବର୍ଗ, ସେ ମୋର ପରିବାରର ଜଣେ ମେମ୍ବର ବି ଥିଲେ, ତାଙ୍କ ପରିବାର ବର୍ଗ ସହିତ ଆମ ପରିବାର ବର୍ଗ ଯେଭଳି ତାଙ୍କର ଆଦର୍ଶକୁ ନେଇ ଅନୁପ୍ରାଣିତ ହୋଇ ଆଗକୁ କାମ କରିବ ଏ ଅଞ୍ଚଳ ପାଇଁ, କଳାହାଣ୍ଡି ପାଇଁ, ତାହା ହିଁ ଆମର ଲକ୍ଷ୍ୟ ରହିବ।
ମା ଜଣେ 10 ବର୍ଷ ଧରି ବିଧାୟିକା ଥିଲେ କୋକସରା ନିର୍ବାଚନ ମଣ୍ଡଳୀରେ। এই କୋକସରା ନିର୍ବାଚନ ମଣ୍ଡଳୀ ତଥା କଳାହାଣ୍ଡି ଜିଲ୍ଲା କିମ୍ବା ଧର୍ମଗଡ଼ ଉପଖଣ୍ଡ ଆଜି ଶୋକର ଛାୟା ଖେଳିଯାଇଛି। ଯେହେତୁ ସେ ଜଣେ ଅଭିଜ୍ଞ ରାଜନୀତିଜ୍ଞ, ସେ ମା ଭଳିଆ ସମସ୍ତ କର୍ମୀଙ୍କୁ ଦେଖୁଥିଲେ, ସଂଗଠନ ପାଇଁ ଆମମାନଙ୍କୁ ପ୍ରଭାବ ପାଉଥିଲେ। ଆଜି ମୁଁ ଜୟପାଟଣାର ବ୍ଲକର ଦାୟିତ୍ୱ ନେଇଛି ବ୍ଲକ ସଭାପତି ହିସାବରେ ମାଆଙ୍କ ପାଇଁ, ଏବଂ ମୁଁ ଏତିକି ତାଙ୍କର ଅମର ଆତ୍ମାକୁ ପ୍ରାର୍ଥନା କରୁଛି ଭଗବାନ ତାରେ ଭଗବାନ ତାଙ୍କୁ ବ୍ରହ୍ମଲୀନ କରନ୍ତୁ।
କୋକସରା ବିଜେଡି କାର୍ଯ୍ୟାଳୟଠାରେ ଧର୍ମଗଡ଼ ବିଧାୟକ ମସୋଧି ବାଗଙ୍କ ସମେତ ଦଳୀୟ କର୍ମକର୍ତ୍ତାମାନେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। କଳାହାଣ୍ଡି ଜିଲ୍ଲା କୋକସରା ବିଧାନସଭାରୁ 1995ରୁ 2004 ପର୍ଯ୍ୟନ୍ତ କ୍ରମାଗତ ଦୁଇଥର ବିଧାୟିକା ରହିଥିଲେ ଦିବଂଗତ ନେତ୍ରୀ ରୋଶନୀ ସିଂ ଦେଓ। କୋକସରାରୁ ଶରତ ଚନ୍ଦ୍ର ରାଉତଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।